ଥରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ବସି କଥାବାର୍ତ୍ତା ହେଉଛନ୍ତି। କଥା ହେଉ ହେଉ କଥାର ପ୍ରସଙ୍ଗ ବିଭିନ୍ନ ଆଡ଼ ଅତିକ୍ରମ କରି ବର୍ତ୍ତମାନ ଅଟକିଛି ଏ ପୃଥିବୀର ସବୁଠାରୁ ବଡ଼ ଭକ୍ତ ଏବଂ ସବୁଠାରୁ ବଡ଼ ଦାନୀ ଉପରେ। ଯେମିତି ଭକ୍ତ ଓ ଦାନୀ କଥା ପଡ଼ିଛି, ସାଙ୍ଗେ ସାଙ୍ଗେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ମୋ ନଜରରେ ଏ ଦୁନିଆରେ ସବୁଠାରୁ ବଡ଼ ବଡ଼ ଦାନୀ ହେଉଛନ୍ତି ମୋର ଭାଇ ଧର୍ମରାଜ ଯୁଧିଷ୍ଠିର। ତାଙ୍କ ଭଳି ଦାନୀ ଏ ସଂସାରରେ ଆଉ କେହି ନାହିଁ। କେହି ବି ତାଙ୍କର ତୁଳନୀୟ ହୋଇପାରିବେ ନାହିଁ ଯେତେବେଳେ ଏ ଦାନର କଥା ଉଠିବ। ଭଗବାନ ଶ୍ରୀକୃଷ୍ଣ ସବୁ ଶୁଣୁଛନ୍ତି ଅର୍ଜୁନଙ୍କର ଏ କଥାକୁ। ହଠାତ୍ ଶ୍ରୀକୃଷ୍ଣ କହିଛନ୍ତି, ପାର୍ଥ, ତୁମେ ମୋର ମିତ୍ର, ତୁମର ସବୁ କଥାକୁ ମୁଁ ଆନନ୍ଦର ସହିତ ଶ୍ରବଣ କରେ। ତା ଅର୍ଥ ନୁହଁ ତୁମେ ଯାହା କହିବ ସବୁ କଥା ମୁଁ ମାନିନେବି। ତୁମେ ଦୁନିଆ ବିଷୟରେ କ'ଣ ଜାଣିଛ? ତୁମେ କହୁଛ ଦୁନିଆର ସର୍ବଶ୍ରେଷ୍ଠ ଦାନୀ ହେଉଛନ୍ତି ତୁମ ଭାଇ। ତୁମେ କ'ଣ ଦୁନିଆ ଦେଖିଛ? ସମଗ୍ର ଦୁନିଆକୁ ନ ଦେଖି ନ ଜାଣି ତୁମେ ଏମିତି ଏକ କଥା କହିବା ଆଦୌ ଉଚିତ ହେଉନାହିଁ। ସାଙ୍ଗେ ସାଙ୍ଗେ ଅର୍ଜୁନ ତର୍କ କରିଛନ୍ତି। ବନ୍ଧୁ ତ, ତେଣୁ ତର୍କ କରିବାକୁ ପଛେଇ ନାହାନ୍ତି। ଆପଣ ଜାଣିନାହାନ୍ତି କେଶବ, ଆମର ଯେଉଁ ଯଜ୍ଞ କରିଥିଲେ ଭାଇ, ସେ ଯଜ୍ଞରେ କେତେ ଦାନ କରିଥିଲେ କହିଲେ? ଏତେ ଦାନ କରିଥିଲେ ଯେ ଯେତେ ବ୍ରାହ୍ମଣ ଆସିଥିଲେ ଏତେ ଅପାର ଧନ ସମ୍ପତ୍ତି ମୋ ଭାଇ ଦେଲେ ଯେ ସେମାନେ ଟେକିକି ନେବା, ବୋହିକି ନେବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଲାନି। ଆପଣ ପା ସେତେବେଳେ କହୁଥିଲେ ଯୁଧିଷ୍ଠିର ଭାଇଙ୍କର ଦାନ ଆଉ କେହି କରିପାରିବେନି ବୋଲି। ଶ୍ରୀକୃଷ୍ଣ କହିଲେ, ହଁ ମୁଁ କହିଥିଲି, ତାର ଅର୍ଥ ନୁହଁ ଯେ ବଡ଼ ଭାଇ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ଦାନୀ। ଏ ପୃଥିବୀରେ ଅନେକ ଦାନୀ ଏମିତି ଅଛନ୍ତି ଯେଉଁମାନେ ବଡ଼ ଭାଇଙ୍କ ଠାରୁ ମଧ୍ୟ ଆହୁରି ବେଶୀ ଦାନୀ। ସେମାନଙ୍କୁ କେହି ଜାଣନ୍ତିନି, ସେମାନଙ୍କ ବିଷୟରେ କାହାକୁ ଜଣା ନାହିଁ। ସେଥିପାଇଁ ଆମେ ବଡ଼ ଭାଇଙ୍କୁ ଶ୍ରେଷ୍ଠ ଧନୀ ବୋଲି ଶ୍ରେଷ୍ଠ ଦାନୀ ବୋଲି କହିଥାନ୍ତି। ଅର୍ଜୁନ ଏ କଥାକୁ ମାନି ନାହାନ୍ତି। ତାପରେ ସମ୍ୟକ ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ସେ କାହା କଥା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବେ କଥା ଆରମ୍ଭ କରିଛନ୍ତି, ଏ ପୃଥିବୀରେ ଅନେକ ଅନେକ ଦାନୀ ଅଛନ୍ତି ଯେ ତୁମ ଭାଇଙ୍କ ଠାରୁ, ବଡ଼ ଭାଇ, ଆମ ବଡ଼ ଭାଇଙ୍କ ଠାରୁ ବହୁତ ବଡ଼ ଦାନୀ। କିନ୍ତୁ ଏ ପୃଥିବୀର ସେମାନଙ୍କ ଠାରୁ ମଧ୍ୟ ସର୍ବୋଚ୍ଚ ଦାନୀ ହେଲେ, ସର୍ବଶ୍ରେଷ୍ଠ ଦାନୀ ହେଲେ ରାଜା ମୂର୍ଧ୍ୱଜ। ଏହାପରେ ସମ୍ୟକ ଭାବରେ ଆଲୋଚନା କରିଛନ୍ତି ମୂର୍ଧ୍ୱଜଙ୍କ ଉପରେ। ମୂର୍ଧ୍ୱଜ ହେଉଛନ୍ତି ପୃଥିବୀ ପୃଷ୍ଠର ଜଣେ ରାଜା, ବହୁତ ପ୍ରଜାବତ୍ସଳ ରାଜା, ଅପାର ଧନ ସମ୍ପତ୍ତିର ମାଲିକ, ପ୍ରଜାମାନଙ୍କୁ ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତି। ସବୁବେଳେ ଦାନ ଧର୍ମରେ ତାଙ୍କର ମନ ଥାଏ। ଦିନସାରା ପ୍ରଜାଙ୍କର ସେବା କରନ୍ତି। ସମୟ ପାଇଲେ ମୋର ଭଜନ କୀର୍ତ୍ତନ କରନ୍ତି। ସମୟକୁ ମୋ ଶ୍ରୀଚରଣରେ, ମନକୁ ତାଙ୍କର ମୋ ଶ୍ରୀଚରଣରେ ଅର୍ପଣ କରନ୍ତି। ଆଉ ପ୍ରତ୍ୟେକ ଦିନ ତାଙ୍କର କାମ ହେଲା ଯେତେ ବ୍ରାହ୍ମଣ ଆସନ୍ତୁ ସମସ୍ତ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଏବଂ ଭୋଜନ ଶେଷରେ ସେମାନେ ଯାହା ମାଗନ୍ତି ଦେବାକୁ କେବେ ବି ପଛାନ୍ତିନି ରାଜା ମୂର୍ଧ୍ୱଜ। ମୂର୍ଧ୍ୱଜଙ୍କ ଭଳି ଜଣେ ଦାନୀ ଏ ସଂସାରରେ ପାଇବା ଅସମ୍ଭବ। ଏମିତି ଯୁକ୍ତିତର୍କ ଭିତରେ ଅର୍ଜୁନଙ୍କ ମନ ମାନି ନାହିଁ ଶ୍ରୀକୃଷ୍ଣଙ୍କର ଏ କଥାରେ। ହସି ଦେଇଛନ୍ତି ଅର୍ଜୁନ। ଭାବିଛନ୍ତି ବୋଧେ ଭଗବାନ ଅର୍ଜୁନଙ୍କୁ ମିଛ କଥା କହୁଛନ୍ତି। ଯେମିତି ହସି ଦେଇଛନ୍ତି ଅର୍ଜୁନ, ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପାର୍ଥ, ତୁମେ ଦେଖିନାହଁ ତ, ତେଣୁ ତୁମେ ମୋ କଥାକୁ ବିଶ୍ୱାସ କରୁନାହଁ। ଥରେ ଯଦି ତୁମେ ତାଙ୍କ ସଂସ୍ପର୍ଶରେ ଆସନ୍ତ, ତାଙ୍କର ଦାନ ଦେଖନ୍ତ, ତାହେଲେ ମୁଁ କାହିଁକି, ତୁମେ ବି କୁହନ୍ତ ଯେ ମୂର୍ଧ୍ୱଜଙ୍କ ଭଳି ଦାନୀ ଏ ସଂସାରରେ ନାହିଁ।
ଏମିତି କଥୋପକଥନ ବଢ଼ିବା ଭିତରେ ଉଭୟ ବନ୍ଧୁ ଚିନ୍ତା କରିଛନ୍ତି ଯେ ଚାଲ ମୋରଧ୍ୱଜଙ୍କ ପାଖକୁ ଯିବା, ପ୍ରତ୍ୟକ୍ଷ ଭାବରେ ମୋରଧ୍ୱଜକୁ ଦେଖିବା ଏବଂ ଜାଣିବା, ପରୀକ୍ଷା ନେବା ସେ କି ପ୍ରକାର ଦାନୀ, ଯେଉଁ ଦାନ ଭାଇ ଯୁଧିଷ୍ଠିର କରିପାରିବେନି, ସେ କିଭଳି ଦାନ କରୁଛନ୍ତି। ଏ ଉଦ୍ଦେଶ୍ୟ ନେଇ ଭଗବାନ ଶ୍ରୀକୃଷ୍ଣ ସ୍ମରଣ କରିଛନ୍ତି ଧର୍ମଦେବଙ୍କୁ ବା ଆମର ମୃତ୍ୟୁର ଠାକୁର ଯମରାଜଙ୍କୁ। ଯମରାଜ ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି। ଯମରାଜଙ୍କୁ କହିଛନ୍ତି ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯମରାଜଙ୍କୁ ଯେ ଆପଣ ଆମ ସହିତ ଆଜି ମର୍ତ୍ତ୍ୟମଣ୍ଡଳକୁ ଯିବେ। ମର୍ତ୍ତ୍ୟମଣ୍ଡଳରେ ମୋର ଗୋଟେ ଭକ୍ତର ପରୀକ୍ଷା ଆମେ ଦୁହେଁ ନେବୁ, ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ପଡ଼ିବ, ଆପଣଙ୍କୁ ଆମର ଏ ଲୀଳାରେ ସାମିଲ ହେବାକୁ ପଡ଼ିବ, ଆପଣଙ୍କୁ ଜଣେ ସିଂହ, ଗୋଟେ ସିଂହ ବେଶରେ ଆମ ସହିତ ଯିବାକୁ ପଡ଼ିବ। ଯେମିତି ଯମରାଜ ଶୁଣିଛନ୍ତି ଯେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କ ଲୀଳାରେ ସ୍ଥାନ ଦେବେ, ବହୁତ ଖୁସି ହେଇଯାଇଛନ୍ତି ଏବଂ କିଛି କହିବା ଆଗରୁ ସାଙ୍ଗେ ସାଙ୍ଗେ ସିଂହ ବେଶରେ ଅବତୀର୍ଣ୍ଣ ହୋଇଛନ୍ତି ଯମରାଜ। ଏହାପରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇଜଣ ଯାକ ବ୍ରାହ୍ମଣ ବେଶରେ ନିଜକୁ ପରିବର୍ତ୍ତିତ କରିଛନ୍ତି। ଆଗେ ଆଗେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ବ୍ରାହ୍ମଣ ବେଶରେ ଚାଲୁଛନ୍ତି, ପଛରେ ସିଂହ। ପହଞ୍ଚିଛନ୍ତି ଯାଇ ମୋରଧ୍ୱଜ ରଜାଙ୍କର ରାଜ ପ୍ରସାଦର ସାମ୍ନାରେ। ଦ୍ୱାରପାଳ ଠିଆ ହେଇଛନ୍ତି, ଦେଖିଛନ୍ତି ଦୁଇ ଜଣ ବ୍ରାହ୍ମଣ, ପଛରେ ସିଂହଟିଏ, ମାଗିଛନ୍ତି ଭିକ୍ଷା। ବ୍ରାହ୍ମଣ ବେଶୀ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଭବତଂ ଭିକ୍ଷାଂ ଦେହି। ଯେମିତି ଦେଖିଛନ୍ତି ଦ୍ୱାରପାଳ ସାଙ୍ଗେ ସାଙ୍ଗେ ଯାଇ ଖବର ଦେଇଛନ୍ତି ମୋରଧ୍ୱଜଙ୍କୁ ଯେ ଆପଣଙ୍କ ସିଂହଦ୍ୱାର ସାମ୍ନାରେ ଦୁଇ ଜଣ ବ୍ରାହ୍ମଣ, ଗୋଟିଏ ସିଂହ ଠିଆ ହେଇଛନ୍ତି ଏବଂ ବ୍ରାହ୍ମଣ ଦେବ ଦୁଇ ଜଣ ଭିକ୍ଷା ମାଗୁଛନ୍ତି। ମୋରଧ୍ୱଜ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସି ପହଞ୍ଚଛନ୍ତି ଏ ବ୍ରାହ୍ମଣ ଦେବଙ୍କ ପାଖରେ। ସାଙ୍ଗରେ ଆଣିଛନ୍ତି ଦାସଦାସୀଙ୍କୁ ଡାକିଛନ୍ତି, ପାଣି ଆଣିଛନ୍ତି, ଶ୍ରୀଚରଣ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଧୋଇ ଦେଇଛନ୍ତି। କାରଣ ସେ ଜାଣିଛନ୍ତି ବ୍ରାହ୍ମଣ ବେଶୀ, ବ୍ରାହ୍ମଣ ବେଶରେ ବ୍ରାହ୍ମଣମାନଙ୍କ ପାଦଧୌତ କଲେ ଧର୍ମ ବଢ଼େ, ପରମାୟୁ ବଢ଼େ। ତେଣୁ ଧୌତ କରିସାରି ଆମନ୍ତ୍ରଣ କରିଛନ୍ତି ଦୁଇ ବ୍ରାହ୍ମଣ ଦେବଙ୍କୁ ଏବଂ ଦୁଇ ବ୍ରାହ୍ମଣ ଦେବ ଯାଇଛନ୍ତି ଭିତରକୁ। ସିଂହ ଠିଆ ହୋଇଛନ୍ତି ରଜାଙ୍କର ଯେଉଁ ରାଜପ୍ରସାଦ ସାମ୍ନାରେ। ଭିତରକୁ ପ୍ରବେଶ କରିଛନ୍ତି ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣ ଆଉ ଅର୍ଜୁନ। ପହଞ୍ଚିଲା ପରେ ରାଣୀ ଆସି ପ୍ରଣାମ କରିଛନ୍ତି, ସମସ୍ତେ ପ୍ରଣାମ କରିଛନ୍ତି ଯେତେ ଅଛନ୍ତି ସେଠି। ଏହାପରେ ରାଣୀ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ପାଇଁ। ସେତେବେଳୁ ସେମାନେ ଜାଣିନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଅର୍ଜୁନ ବ୍ରାହ୍ମଣ ଭାବି ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଖାଦ୍ୟ ପ୍ରସ୍ତୁତ ସରିଛି, ଖାଦ୍ୟ ବଢ଼ା ହେଇଛି। ଯେତେବେଳେ ଖାଦ୍ୟ ବଢ଼ା ସରିଛି, ସେତେବେଳେ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ବଢ଼ା ଚାଲିଛି, ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହିଛନ୍ତି ଯେ ଆମେ ଖାଦ୍ୟ ପଛରେ ଖାଇବୁ, ଆମ ତିନି ଜଣ ଆସିଛୁ, ତୁମ ଦେଖିଲ ଆମେ ଦୁଇ ଜଣ ଭିତରକୁ ଆସିଛୁ, ଆମ ସିଂହ ବାହାରେ ଠିଆ ହେଇଛି। ଆଗେ ଆପଣ ସିଂହକୁ ଖାଦ୍ୟ ଦେଇ ଆପ୍ୟାୟିତ କରନ୍ତୁ, ତାପରେ ଆମେ ଭୋଜନ ଗ୍ରହଣ କରିବୁ। ରାଜା ମୋରଧ୍ୱଜ ପଚାରିଛନ୍ତି, ପ୍ରଭୁ ସିଂହକୁ କ'ଣ ଖାଦ୍ୟ ପ୍ରଦାନ କଲେ ଆପଣ ଖୁସି ହେବେ? ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଯେଉଁ ଆସିଛନ୍ତି କହିଛନ୍ତି ଯେ ସିଂହ ହେଉଛି ମାଂସାହାରୀ, ତେଣୁ ତାକୁ ମାଂସର ବ୍ୟବସ୍ଥା କଲେ ଆମ ସିଂହ ଖାଇବ। ରଜା ସାଙ୍ଗେ ସାଙ୍ଗେ କହିଛନ୍ତି, ଠିକ୍ ଅଛି, ମୁଁ କିଛି ଛେଳି କଟେଇ ଦେବାକୁ କହୁଛି ଏବଂ ସିଂହକୁ ଖାଇବାକୁ ଦେବା। ଏତିକି କହିଛନ୍ତି ସିନା, ରଜାଙ୍କ ମନରେ ଭାବନା ଆସିଛି ଯେ ଏଇ ଯେଉଁ ଛେଳିମାନଙ୍କୁ ମାରିବାର ଅଧିକାର ମୋତେ କିଏ ଦେଲା? ମୁଁ ତ କାହାରିକୁ ଜୀବନ ଦେଇନାହିଁ, ମାରିବି କେମିତି?
ମାରିଲେ ତ ନିଶ୍ଚିତ ଭାବରେ ମୋତେ ପାପ ଲାଗିବ। ଏଣେ ସିଂହକୁ ଖାଇବାକୁ ନଦେଲେ ବ୍ରାହ୍ମଣ ଦୁଇ ଜଣ ଖାଦ୍ୟ ଗ୍ରହଣ କରିବେ ନାହିଁ। କିଂକର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିରେ ପଡ଼ିଛନ୍ତି ଆଜି ରାଜା ମୋରଧ୍ୱଜ। ନିଷ୍ପତ୍ତି ବଦଳେଇଛନ୍ତି। ଚିନ୍ତା କରିଛନ୍ତି ଯେ ମୁଁ ସିନା ଅନ୍ୟକୁ ମାରିଲେ ମୋତେ ପାପ ଲାଗିବ, ଯଦି ମୁଁ ମୋ ଦେହର ସମସ୍ତ ମାଂସକୁ କାଟି ଏ ସିଂହକୁ ଖାଇବାକୁ ଦିଏ, ମୋ ଦେହ ମୋ ଶରୀର ମୁଁ କାଟିଲି, ପାପ କାହିଁ ଲାଗିବ? ଏହା ଭାବି ଆଣିଛନ୍ତି ଖଡ଼ଗ, କାଟିବାକୁ ଯାଉଛନ୍ତି। ଶ୍ରୀକୃଷ୍ଣ ରୂପୀ ବ୍ରାହ୍ମଣ ଜଣକ କହିଛନ୍ତି, ରହିଯାଅ, ତୁମ ବୟସ ଅତିକ୍ରାନ୍ତ, ତୁମେ ବୁଢ଼ା ହୋଇଯାଇଛ। ଆମର ଯେଉଁ ସିଂହ ତାର ପାଟିରେ ଦାନ୍ତ ନାହିଁ, ପାଟି ପାକୁଆ, ତେଣୁ ସେ ତୁମରେ ମାଂସକୁ ଖାଇପାରିବ ନାହିଁ, ତାର କୋମଳ ମାଂସ ଦରକାର। ଏହାପରେ ରାଜା ମୋରଧ୍ୱଜ ପଚାରିଛନ୍ତି, ତାହେଲେ? ତାପରେ ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣ କହିଛନ୍ତି, ଆମେ ଶୁଣିବାକୁ ପାଇଲୁ ତୁମର ଗୋଟେ 5-6 ବର୍ଷର ପୁଅଟିଏ ଅଛି, ନା ତାର କୁଆଡ଼େ ତାମ୍ରଧ୍ୱଜ। ତାକୁ ଯଦି କାଟି ଆମ ସିଂହକୁ ଖାଇବାକୁ ଦିଆଯାଏ, ତାହେଲେ ଆମ ସିଂହ ଆରାମରେ ଖାଇପାରନ୍ତା। ତୁମେ କ'ଣ ତୁମ ପୁଅର ମାଂସ କାଟିକି ସିଂହକୁ ଦେଇପାରିବ? ଏକଥା ଶୁଣି ରଜା ଦୁଃଖିତ ହେଇଛନ୍ତି ମନେ ମନେ, ତଥାପି ପଛକୁ ହଟି ନାହାନ୍ତି। ପଚାରିଛନ୍ତି, ଭଗବାନଙ୍କୁ କହିଛନ୍ତି, ମୋର ତରଫରୁ ତ ନିଶ୍ଚିତ ଭାବରେ ହଁ, କିନ୍ତୁ ହେ ଭଗବାନ, ପୁଅଟି ହେଉଛି ଉଭୟ ମୁଁ ଓ ମୋ ସ୍ତ୍ରୀ ରାଣୀଙ୍କର। ମୁଁ ଆଦୌ ପଶ୍ଚାତ୍ପଦ ହେବି ନାହିଁ ଏ ପିଲାଟିକୁ କାଟିକି ସିଂହକୁ ଦାନ କରିବା ପାଇଁ, ସିଂହକୁ ଖାଦ୍ୟ ଦେବା ପାଇଁ। ଟିକିଏ ମୋତେ ମୋ ସ୍ତ୍ରୀଙ୍କ ସହିତ ପରାମର୍ଶ କରିବାକୁ ଦିଅନ୍ତୁ। ଏହି ସମୟରେ ସ୍ତ୍ରୀ ଆସି ପହଞ୍ଚନ୍ତି। ମୋରଧ୍ୱଜ ସଙ୍କୋଚତାର ସହିତ ସ୍ତ୍ରୀଙ୍କୁ କହୁଛନ୍ତି, ଏ ଯେଉଁ ବ୍ରାହ୍ମଣ ଦେବ ଆସିଛନ୍ତି, ଏମାନଙ୍କ କହିବା କଥା ଆମର ପିଲାର ମାଂସକୁ କାଟିକି ଯଦି ଦିଆଯାଏ ସିଂହକୁ, ସିଂହ ଖାଇଲା ପରେ ସେମାନେ ଖାଇବେ। ଯଦି ଆମେ ନଦେଲେ ବ୍ରାହ୍ମଣ ଦେବ ଫେରିଯିବେ, ଆମେ ଧର୍ମଭ୍ରଷ୍ଟ ହେବା। କ'ଣ କହୁଛ ରାଣୀ? ରାଣୀ ସାଙ୍ଗେ ସାଙ୍ଗେ କହିଛନ୍ତି, ବ୍ରାହ୍ମଣ ଆଜି ପର୍ଯ୍ୟନ୍ତ ଆମ ଘରୁ ନ ଖାଇ ନ ପିଇ ଫେରି ନାହାନ୍ତି। ଯଦି ବ୍ରାହ୍ମଣ ଦେବ ଖାଇବାର ପ୍ରସଙ୍ଗ ଉଠୁଛି, ମୋତେ ମୋ ପୁତ୍ରକୁ ବଳିଦାନ ଦେବାର ପ୍ରସଙ୍ଗ ଉଠୁଛି, ମୁଁ ପୁଅର ବଳିଦାନ ଦେଇ ମଧ୍ୟ ବ୍ରାହ୍ମଣ ଦେବଙ୍କୁ ଖାଦ୍ୟ ଦେବାକୁ ପଛାଇବି ନାହିଁ। ରାଜା, ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆମ ଭାଗ୍ୟରେ ଠିକ୍ ଏଇଆ ଲେଖା ଅଛି, ତାହେଲେ ତାହା ହିଁ ହେଉ। ପୁଅକୁ କାଟିକି ଆମେ ଦେଇଦେବା ସିଂହକୁ ଖାଇବାକୁ। ମୋରଧ୍ୱଜ ରାଜା ଏହାପରେ ରାଜି ହେଇଛନ୍ତି ପୁଅକୁ ଖାଇବାକୁ ଦେବା ପାଇଁ ମା କାଟିକିରି। ସେ ସମୟରେ ତଥାପି ଆଉ ଟିକେ ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ସ୍ତ୍ରୀ ତ ହଁ ମାରିଦେଲେ, ମୁଁ ବି ହଁ ମାରିଦେଲି, ଯାହାର ଜୀବନ ଯିବ ତାକୁ ତମେ ପଚାରି ପାରିଲେ ନାହିଁ। ତା ଇଚ୍ଛା ବିନା ତା ଜୀବନକୁ ନଷ୍ଟ କରିଦେବାକୁ ଆମେ କିଏ? ଏମିତି ଭାବି ରାଜା ମୋରଧ୍ୱଜ ଆଖିରୁ ଦୁଇ ଟୋପା ଲୁହ ବୋହିଯାଇଛି। ଭାବିଛନ୍ତି, ଛୋଟ ଛୁଆଟିକୁ କେମିତି ପଚାରିବି ଯେ ବାପାରେ, ତୋ ମାଂସ କାଟିବି, ଏ ବ୍ରାହ୍ମଣ ଏ ଯେଉଁ ସିଂହକୁ ଖାଇବାକୁ ଦେବାକୁ ମୁଁ ଚାହୁଁଛି, କାରଣ ବ୍ରାହ୍ମଣ ଚାହୁଁଛନ୍ତି ସିଂହ ନ ଖାଇଲେ ସେମାନେ ଖାଇବେ ନାହିଁ। ଏ ପ୍ରଶ୍ନ କ'ଣ ଛୁଆଟିକୁ ପଚାରିବା ଠିକ୍ ହେବ? ପୁଅ, ତୋ ଜୀବନ ଦେବୁ କି ନାହିଁ ପଚାରିବା କ'ଣ ଉଚିତ ହେବ ଜଣେ ବାପା ହିସାବରେ? ଏମିତି ଚିନ୍ତା ଭିତରେ ଅଛନ୍ତି। ପୁଅ ହେଉଛି ସଂସ୍କାରୀ ପୁଅ, ନାଁ ହେଉଛି ତାମ୍ରଧ୍ୱଜ। ବାପାଙ୍କର ଏ ଧର୍ମ ସଙ୍କଟକୁ ଦେଖିପାରିଛି ପିଲାଟି। ଦୌଡ଼ି ଆସିଛି ବାପାଙ୍କ ପାଖକୁ, କହିଛି, ବାପା, ଆପଣ କେଉଁ ଚିନ୍ତାରେ ପଡ଼ିଛନ୍ତି? ଆପଣ ଧର୍ମ ରକ୍ଷା ପାଇଁ ପୁଅକୁ ଦାନ ଦେବାକୁ ଚାହୁଁଛନ୍ତି, ମା ବି ଦାନ ଦେବାକୁ ଚାହୁଁଛନ୍ତି। ମୁଁ ପା ଆପଣଙ୍କ ପୁଅ।
ଆପଣଙ୍କ ସଂସ୍କାରରେ ବଢ଼ା ବାପା, ଯଦି ଏ ଜୀବନ କାହାର କାମରେ ଲାଗିଲା, ଯଦି ଆପଣଙ୍କର ଧର୍ମ ରକ୍ଷା ହେଲା, ମୋତେ ବଳି ପକାଇ ମୋତେ ମାରିଦେଇ, ମୁଁ ଭାବିବି ମୋର ପୁଅ ଜନ୍ମ ହେବା ସାର୍ଥକ ହୋଇଛି। କାଳ ବିଳମ୍ବ କରନ୍ତୁନି ବାପା, ମୋତେ କାଟି ସିଂହକୁ ଖାଇବାକୁ ଦିଅନ୍ତୁ। ତା ଉତ୍ତାରେ ବ୍ରାହ୍ମଣ ଦେବଙ୍କୁ ମଧ୍ୟ ଭୋଜନ ଦେଇ ଆପଣଙ୍କର ଧର୍ମ ରକ୍ଷା କରନ୍ତୁ। ଏ ହେଉଛି ସଂସ୍କାର। ଦେଖିଲେ ସ୍ତ୍ରୀ କେମିତି, ପୁଅ କେମିତି, ରଜା କେମିତି, ଏ ହେଉଛି ଭାରତବର୍ଷର ସଂସ୍କାର। ଯାହା ହେଉ, ଏହାପରେ କରତ ଆଣିଛନ୍ତି କାଟିବାକୁ। ବ୍ରାହ୍ମଣ ଦୁଇ ଜଣ କହିଛନ୍ତି, ପୁଅକୁ ଦୁଇ ଭାଗ କରି କାଟିବ। ଦୁଇ ଭାଗ କରି କାଟିଲା ପରେ ଦକ୍ଷିଣ ପଟର ଅଂଶଟିକୁ ଖାଇବାକୁ ଦେବ କାହାକୁ? ସିଂହକୁ। ଅନ୍ୟ ଅଂଶଟି ଫୋପଡ଼ା ଯିବ, ଫୋପାଡ଼ି ଦେବ। କରତ ଆସିଛି ଏବଂ ବ୍ରାହ୍ମଣ ଦେବ ବାଧ୍ୟ କରିଛନ୍ତି ଯେ ରଜା ରାଣୀ ଦୁହେଁ କାଟିବ, ଅନ୍ୟ କେହି କାଟିଲେ ହେବ ନାହିଁ। କିଭଳି ପରୀକ୍ଷା ଦେଖନ୍ତୁ, ପୁଅକୁ କାଟିବେ ବାପା ମା, ତଥାପି ଆଖିରୁ ଲୁହ ବହିବାକୁ ଯାଉଛି, ବହୁତ କଷ୍ଟ କରି ଚାପୁଛନ୍ତି, କାରଣ ଲୁହ ବହିଲେ ଦାନର ମୂଲ୍ୟ କିଛି ରହିବ ନାହିଁ। କରତ ଧରି କାଟିବାକୁ ଯାଉଛନ୍ତି, ପୁଅ କହିଛି ଟିକେ ରହିଯାଆନ୍ତୁ। ରଜା ପଚାରିଛନ୍ତି କ'ଣ ହେଲା? ସାଙ୍ଗେ ସାଙ୍ଗେ ପୁଅ ଦୌଡ଼ୁଛି ଘର ଭିତରକୁ, ଚାରୋଟି ଛୋଟ ଛୋଟ ତୁଳା ଆଣି ପହଞ୍ଚିଛି। ବାପା ମାଆଙ୍କ ହାତରେ ଚାରୋଟି ତୁଳାକୁ ଧରେଇ ଦେଇଛି, ବାପାଙ୍କୁ ଦୁଇଟି, ମାଆକୁ ଦୁଇଟି। ବାପା ପଚାରିଛନ୍ତି ତୁଳା କ'ଣ ପାଇଁ? ବାପା, ଯାହା ହେଲେ ବି ଆପଣ ହେଉଛନ୍ତି ବାପା, ସିଏ ହେଉଛନ୍ତି ମୋ ମା। ଯେତେବେଳେ ଆପଣମାନେ ମୋତେ କାଟିବେ, କରତରେ ଯେତେବେଳେ ମୋତେ କାଟିବାକୁ ପ୍ରଚେଷ୍ଟା କରିବେ, ମୋତେ କଷ୍ଟ ହେବ। ମୁଁ ଯେତେବେଳେ ଚିତ୍କାର କରିବି, ମୁଁ ଯେତେବେଳେ ଚିଲେଇବି, ମୋର ଚିଲେଇବା ସ୍ୱର ଯେତେବେଳେ ଆପଣ କାନ ଭିତରେ ପଶିବ, ସେତେବେଳେ ଆପଣ ହୃଦୟ ଫାଟିଯିବ, ଆପଣ ଆଉ କାଟି ପାରିବେ ନାହିଁ, ଧର୍ମପଥ ବାଧା, ଧର୍ମ ବାଧା ହେବ। ସେଥିପାଇଁ ଗୋଟେ କାମ କରନ୍ତୁ, ଏ ତୁଳାକୁ ଆପଣ ଦୁଇ ଜଣ ଆପଣମାନଙ୍କ କାନରେ ଦେଇଦିଅନ୍ତୁ। ମା ଦୁଇଟି କାନରେ ଦୁଇଟି ଦିଅନ୍ତୁ, ଆପଣ ଦୁଇଟି କାନରେ ଦୁଇଟି ଦିଅନ୍ତୁ ଏବଂ ତାପରେ କାଟିବା ଆରମ୍ଭ କରନ୍ତୁ। ଏହାପରେ ରଜାରାଣୀ କାନରେ ତୁଳା ଦେଇଛନ୍ତି, କାଟିବା ଆରମ୍ଭ କରିଛନ୍ତି। ଏହି ସମୟରେ ରାଣୀଙ୍କର ଗୋଟିଏ ଆଖିରୁ ଲୁହ ଟିକେ ବୋହିଯାଇଛି। ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣ ପଚାରିଛନ୍ତି, ରାଣୀ, ତୁମ ଆଖିରୁ କ'ଣ ଗୋଟେ ଆଖିରୁ ଲୁହ ବହୁଛି ନା ଦୁଃଖ ଲାଗୁଛି ଭଗବାନ ଯେ ମୋ ପୁଅ କଟାଗଲା ସତ, ଆପଣ କହିବା ଅନୁସାରେ ଏହାର ଦକ୍ଷିଣ ପଟକୁ ଆମେ ଦେବୁ ସିଂହକୁ, ଆର ପଟଟି ଫୋପଡ଼ା ଯିବ। ମୋ ଦୁଃଖର କାରଣ ଏଇଆ, ମୋ ପୁଅ କଟାଗଲା ସତ, ତାର ସମୁଦାୟ ଅଂଶ ଆପଣଙ୍କ କାମରେ ଲାଗିଲାନି, ସିଂହର ଭୋଜନ ହେଲାନି, ଗୋଟେ ଅଂଶ ଫୋପଡ଼ା ଗଲା, ସେଥିପାଇଁ ମୁଁ କାନ୍ଦୁଛି। ଯାହା ହେଉ, କଟା ସରିଲା, ପୁଅକୁ କଟାକଟି କଲେ, ତା ମାଂସ ନେଇ ଦେଲେ ସିଂହକୁ। ସିଂହ ଆରାମରେ ସେ ମାଂସ ଖାଇଲେ। ରଜାରାଣୀ ଠିଆ ହେଇ ଦେଖୁଛନ୍ତି। କିଙ୍କର୍ତ୍ତବ୍ୟ ବିମୂଢ଼, ଧର୍ମ ରକ୍ଷା କରିବାକୁ ପଡ଼ିବ। ଏହାପରେ ସିଂହ ଖାଇସାରିଲା ପରେ ରାଣୀ ଆସିଛନ୍ତି, ଖାଦ୍ୟ ବାଢ଼ିଛନ୍ତି ଏ ଯେଉଁ ବ୍ରାହ୍ମଣଙ୍କ ପାଇଁ। ପୁଣି ଥରେ ବ୍ରାହ୍ମଣ ଦେବ ବସିଛନ୍ତି, ଦୁଇ ବ୍ରାହ୍ମଣ। ହଠାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମେ ତୁମ ଘରେ ଖାଦ୍ୟ ଗ୍ରହଣ କରିବୁ ନାହିଁ। ରଜା, ତୁମେ ଏକ ବିରାଟ ବଡ଼ ପାପ କରିସାରିଛ। ତୁମେ ବାଳହତ୍ୟା କରିଛ, ଛୋଟ ଛୁଆର ଜୀବନ ନେଇଛ। ଜଣେ ହତ୍ୟାକାରୀ, ଜଣେ ଆତତାୟୀର ଘରେ ଆମେ ଖାଇବା କେତେ ଦୂର ସମୀଚୀନ ହେବ? ରଜାଙ୍କ ଆଖିରୁ ଠକ୍ ଠକ୍ ଲୁହ ବହିଛି। ରଜା କହିଛନ୍ତି, ହେ ବ୍ରାହ୍ମଣ ଦେବ, ଆପଣ ଯାହା ଚାହିଁଛନ୍ତି ମୁଁ ସେଇଆ କରିଛି। ତାପରେ ବି ଆପଣ ମୋତେ ବାଳହତ୍ୟା ବୋଲି ଦୋଷାରୋପ କରୁଛନ୍ତି। ମୁଁ ମୋର ଧର୍ମ ରକ୍ଷା କରିଛି ବୋଲି ମୁଁ ଭାବୁଛି। ଆପଣ ଯାହା ଚାହିଁଛନ୍ତି ମୁଁ ସେଇଆ କରିଛି। ଆପଣଙ୍କୁ ଆନନ୍ଦିତ କରିବା ପାଇଁ ମୁଁ କରିଛି। ଆଜି ଆପଣ କହୁଛନ୍ତି କ'ଣ ନା ମୁଁ ବାଳହତ୍ୟା କରିଛି, ମୁଁ ହେଉଛି ଆତତାୟୀ, ତେଣୁ ଆପଣ ମୋ ଘରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଯଦି ଆପଣ ଖାଦ୍ୟ ଗ୍ରହଣ କରିବେ ନାହିଁ, ତାହେଲେ ମୋ ପୁଅ ଟିକେ କାଟି ସିଂହକୁ ଖାଦ୍ୟ ଦେଇ କ'ଣ ଲାଭ ପାଇଲି? ତଥାପି ବ୍ରାହ୍ମଣ ବେଶୀ ଶ୍ରୀକୃଷ୍ଣ ଶୁଣି ନାହାନ୍ତି। କହିଛନ୍ତି, ତୁମେ ଆଉ ଆମକୁ ବୁଝାଅନି, ଆମର ଗୋଟେ ଧର୍ମ ବୋଲି କିଛି ଅଛି ନା। ଜଣେ ବାଳହତ୍ୟା କରିବ, ପିଲାକୁ ମାରିବ, ଆମେ ଆଖିରେ ଦେଖିଛୁ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୁଅକୁ କାଟିଛ, ତୁମ ଘରୁ ଆମେ ଖାଇବୁ, ଆମର ଧର୍ମ ଆଉ ରହିବ ତ? ଏହା କହି ଧାଡ଼ାସ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଉଠି ପଡ଼ିଛନ୍ତି ଖାଦ୍ୟ ପାଖରୁ, ବାହାରିଛନ୍ତି ଚାଲିଯିବାକୁ। ଗୋଡ଼କୁ ଜାବୁଡ଼ି ଧରିଛନ୍ତି ମୂର୍ଧ୍ୱଜ ରଜା ଯେ ପ୍ରଭୁ ଯାଆନ୍ତୁନି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନା, ତୁମେ ଆମକୁ ବାଧ୍ୟ କର ନାହିଁ, ଆମେ ତୁମ ଘରେ କଦାପି ଭୋଜନ କରିପାରିବୁନି। ଏହି ସମୟରେ ମୂର୍ଧ୍ୱଜ ରଜା ଉଠି ପଡ଼ିଛନ୍ତି, କହିଛନ୍ତି, ହେ ଦଶ ଦିଗପାଳ, ଯଦି ମୁଁ ଉପଯୁକ୍ତ ଧର୍ମ କରିଥିବି, ଯଦି ଭଗବାନଙ୍କ ପ୍ରତି ମୋର ଭକ୍ତି ଥିବ, ଯଦି ମୁଁ ଜଣେ ପ୍ରଜାବତ୍ସଳ ରାଜା ହୋଇଥିବି, ଜଣେ ଭଗବାନଙ୍କର ଯଦି ଶ୍ରୀକୃଷ୍ଣ ଭଗବାନଙ୍କର ଯଦି ପରମ ଭକ୍ତ ହୋଇଥିବି, ତାହେଲେ ମୋର ଯେଉଁ ପୁଅ ତାମ୍ରଧ୍ୱଜ ଧର୍ମ ରକ୍ଷା କରିବା ପାଇଁ ଜୀବନ ଦେଇଛି, ସେଇ ତାମ୍ରଧ୍ୱଜ ଆଜି ବାପା ଜଣେ ଆତତାୟୀ ନୁହଁ, ବାପ ଜଣେ ବାଳ ହତ୍ୟାକାରୀ ନୁହଁ ପ୍ରମାଣ କରିବା ପାଇଁ ନିଶ୍ଚିତ ଭାବରେ ମୋ ପାଖକୁ ଆସୁ। ଯଦି ପ୍ରକୃତରେ ଧର୍ମ ଥିବ, ତାହେଲେ ନିଶ୍ଚିତ ଭାବରେ ମୋ ପୁଅ ତାମ୍ରଧ୍ୱଜ ଆଜି ବାପାକୁ ଆତତାୟୀ ଏବଂ ବାଳ ହତ୍ୟାକାରୀ ଯେଉଁ ଦୋଷାରୋପ କରୁଛନ୍ତି ବ୍ରାହ୍ମଣ ଦେବ, ଏ ଦୋଷାରୋପରୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ଏହା କହି ଚିତ୍କାର କରିଛନ୍ତି ମୂର୍ଧ୍ୱଜ ରଜା, ତାମ୍ରଧ୍ୱଜ, ତାମ୍ରଧ୍ୱଜ। ଦେଖାଯାଇଛି ତାମ୍ରଧ୍ୱଜ ଦୌଡ଼ି ଦୌଡ଼ି ଆସୁଛନ୍ତି ଘର ଭିତରୁ, ବାପା ବାପା ଚିତ୍କାର କରି ଆସୁଛନ୍ତି। ରାଜା ମୂର୍ଧ୍ୱଜ କୁଣ୍ଢେଇ ପକେଇଛନ୍ତି ପୁଅ ତାମ୍ରଧ୍ୱଜକୁ। ବାପା ପୁଅ ଉଭୟଙ୍କ ଆଖିରେ ଲୁହ, ରାଣୀଙ୍କ ଆଖିରେ ଲୁହ। ଯେତେବେଳେ ତାମ୍ରଧ୍ୱଜକୁ ପାଇଛନ୍ତି ରଜା ବହୁତ ଖୁସି ହୋଇଯାଇଛନ୍ତି ଏବଂ ବ୍ରାହ୍ମଣକୁ ଅନେଇଛନ୍ତି, ଦେଖିଛନ୍ତି ବ୍ରାହ୍ମଣ ନାହାନ୍ତି। କାନ୍ଦି ପକାଇଛନ୍ତି, କୁଆଡ଼େ ଗଲେ ବ୍ରାହ୍ମଣ ଦେବ ଦୁଇ ଜଣ, ମୋ ଘରେ ଖାଇନାହାନ୍ତି। ସେତିକିବେଳେ ଦେଖୁଛନ୍ତି ରାଜା ଠିଆ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଭଗବାନ ଶ୍ରୀକୃଷ୍ଣ ପାଖରେ ଠିଆ ହେଇଛନ୍ତି ଅର୍ଜୁନ। ହସିଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଭଗବାନ କେବେ କ'ଣ ତା ଭକ୍ତର ପିଲାକୁ ମାରିବାକୁ ଆସିଥାଏ? ହେ ମୋର ରାଜା ମୂର୍ଧ୍ୱଜ, ଅର୍ଜୁନକୁ ଯେତେ କହିଲି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଦାନୀ ତମେ ବୋଲି, ବିଶ୍ୱାସ କଲେ ନାହିଁ। ସାଙ୍ଗରେ ନେଇ ଆସିଥିଲି ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଦେବା ପାଇଁ ଯେ ତୁମ ଭଳି ଦାନୀ ଏ ସଂସାରରେ କେହି ନାହିଁ ବୋଲି। ସାଙ୍ଗେ ସାଙ୍ଗେ ରାଜା ମୂର୍ଧ୍ୱଜ କହିଛନ୍ତି, ପ୍ରଭୁ, ଆପଣଙ୍କର ମୋ ଉପରେ କ'ଣ ଅବିଶ୍ୱାସ ଥିଲା ଯେ ପରୀକ୍ଷାର ଆବଶ୍ୟକତା ପଡ଼ିଲା? ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର କେବେ ବି ତୁମ ଉପରେ ସନ୍ଦେହ ନଥିଲା, ଏ ଅର୍ଜୁନର ସନ୍ଦେହ ହେଲା ତ, ତେଣୁ ଅର୍ଜୁନକୁ ଦେଖାଇବା ପାଇଁ ଆଣିଥିଲି। ଏ ମର୍ତ୍ତ୍ୟମଣ୍ଡଳେ ମଧ୍ୟ ଏମିତି ରଜା ଅଛନ୍ତି, ଏମିତି ଦାନୀ ଅଛନ୍ତି, ଯିଏ ଭଗବାନ ଯୁଧିଷ୍ଠିରଙ୍କ ଠାରୁ ମଧ୍ୟ ଅଧିକ ଦାନୀ। କ'ଣ ଅର୍ଜୁନ ମନକୁ ନିଜେ ଜାଣିପାରିଲ ତ? ଅର୍ଜୁନଙ୍କ ଆଖିରେ ଧାର ଧାର ଲୁହ। ଅର୍ଜୁନ କହିଲେ, ଭଗବାନ, ପ୍ରକୃତରେ ଆପଣ ଯାହା କହୁଥିଲେ ସତ। ମୂର୍ଧ୍ୱଜଙ୍କ ଭଳିଆ, ମୂର୍ଧ୍ୱଜଙ୍କ ପରି ଏତେ ବଡ଼ ତ୍ୟାଗୀ, ଏତେ ବଡ଼ ଦାନୀ ଏ ସଂସାରରେ ବାସ୍ତବିକ ମିଳିବେନି, ବାସ୍ତବିକ ପକ୍ଷେ ମିଳିପାରିବେନି। ଏହାପରେ ଆଶୀର୍ବାଦ କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଏବଂ ସିଂହବେଶରେ ଆସିଥିବା ଯମରାଜ ନିଜ ନିଜ ସ୍ଥାନକୁ ଫେରିଗଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଗପଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଭକ୍ତ ଯଦି ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦେଲା ନା, ଭଗବାନ ସବୁ ଦେଇଦେବେ। ଏଇ ଯେମିତି ପୁଅ ତାମ୍ରଧ୍ୱଜର ଜୀବନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଗଳ୍ପଟି ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।